ରୋହିଣୀର ସେକ୍ଟର 24 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବିଶ୍ୱ ସଂକୀର୍ତ୍ତନ ମହୋତ୍ସବର ଶୁଭାରମ୍ଭ ହୋଇଛି। ଏହି ଅନନ୍ୟ ଏବଂ ନୂତନ ଧାର୍ମିକ ସମାରୋହ ଦୀର୍ଘ ଏକ ବର୍ଷ ଧରି ଚାଲିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଇଛି। ଭାରତବର୍ଷର ବିଭିନ୍ନ ଜଗନ୍ନାଥ ମନ୍ଦିର ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ଅନୁରୂପ ସଂକୀର୍ତ୍ତନ ଉତ୍ସବମାନ ଆୟୋଜନ କରାଯିବ ବୋଲି ଉଦ୍ୟୋକ୍ତାମାନଙ୍କ ସୂତ୍ରରୁ ପ୍ରକାଶ। ଶ୍ରୀ ଜଗନ୍ନାଥଙ୍କ କୀର୍ତ୍ତନକୁ ପୃଥିବୀର ସମସ୍ତ କଥିତ ଭାଷାରେ ଅନୁବାଦ କରାଯାଇ ସୁଲଭ, ସାବଲୀଳ ଏବଂ ସୁମଧୁର ଢଙ୍ଗରେ ପରିବେଷଣ କରାଯିବ ବୋଲି ଏହାର ପ୍ରମୁଖ ପ୍ରବର୍ତ୍ତକ ତଥା ସୁନାମଧନ୍ୟ ଶାସ୍ତ୍ରିକ ସଙ୍ଗୀତଜ୍ଞ ଆଚାର୍ଯ୍ୟ ଅଭିମନ୍ୟୁ ଏଠାରେ ଘୋଷଣା କରିଛନ୍ତି। ହିନ୍ଦୁ ଶାସ୍ତ୍ର ଓ ରୀତିନୀତି ଅନୁଯାୟୀ ସତ୍ୟନାରାୟଣ ପୂଜାକୁ ଯେପରି ମାନ୍ୟତା ଦିଆଯାଇଛି ଏବଂ ଏହା ଯେଉଁଭଳି ପ୍ରସିଦ୍ଧି ଲାଭ କରିଛି, ଶ୍ରୀ ଜଗନ୍ନାଥ ପୂଜା ମଧ୍ୟ ସମଗ୍ର ଧରାପୃଷ୍ଠରେ ସେହିପରି ଲୋକପ୍ରିୟତା ଏବଂ ଜନ ଆଦୃତି ହାସଲ କରିବ ବୋଲି ଶ୍ରୀ ଆଚାର୍ଯ୍ୟ ଆଶା ପୋଷଣ କରିଛନ୍ତି। ଶ୍ରୀ ଜଗନ୍ନାଥ ପୂଜାବିଧିର ଦୁଇ ଆଧାର ଯଥା ଭଜନ ଓ କୀର୍ତ୍ତନକୁ ବିଶ୍ୱବ୍ୟାପୀ ସମୁଚିତ ପ୍ରୋତ୍ସାହନ ପ୍ରଦାନ କରାଯିବ ବୋଲି ସେ ସୂଚାଇଛନ୍ତି। ଜାତୀୟ ରାଜଧାନୀ କ୍ଷେତ୍ରର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସ୍ୱର ସମର୍ପଣର ସଂସ୍ଥାପକ ଶ୍ରୀ ଆଚାର୍ଯ୍ୟ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନର ପରିକଳ୍ପନାକୁ ସାରା ଜଗତର ଜଗନ୍ନାଥ ପ୍ରେମୀ ଓ ଭକ୍ତମାନେ ଭବ୍ୟ ସ୍ୱାଗତ ଜଣାଉଥିବା ଦର୍ଶାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନ ଓ ନିର୍ଦ୍ଦେଶନାରେ ଶ୍ରୀ ଜଗନ୍ନାଥଙ୍କର ସଙ୍ଗୀତକୁ ଭାରତବର୍ଷର ପ୍ରମୁଖ 22ଟି ଭାଷାରେ ଏବେ ଗାୟନ କରାଯାଉଛି। 2004 ମସିହାରେ ଆଚାର୍ଯ୍ୟ ଅଭିମନ୍ୟୁଙ୍କ ଦ୍ୱାରା ପ୍ରସ୍ତୁତ ଜଗନ୍ନାଥ ମହାମନ୍ତ୍ରର ଅଡିଓ ଓ ଭିଡିଓ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବ୍ୟାପକ ଭାବେ ଚର୍ଚ୍ଚିତ ଏବଂ ଆଦୃତ ହୋଇଥିଲା। ଶ୍ରୀ ଆଚାର୍ଯ୍ୟଙ୍କର ନେତୃତ୍ୱରେ 2011 ମସିହାରେ ଗଜପତି ଦିବ୍ୟସିଂହ ଦେବଙ୍କର ଉପସ୍ଥିତିରେ ଅନୁଷ୍ଠିତ ଶ୍ରୀ ଜଗନ୍ନାଥ ଆନ୍ତରାଷ୍ଟ୍ରୀୟ ହିନ୍ଦୀ ଭକ୍ତି ସଙ୍ଗୀତ ମହୋତ୍ସବ ବହୁ ଭାବରେ ପ୍ରଶଂସିତ ହୋଇଥିଲା। ସଂକୀର୍ତ୍ତନ ମହୋତ୍ସବର ସୁଚାରୁ ରୂପେ ଆୟୋଜନ ଓ ସୁପରିଚାଳନା କରିବାର ରୋହିଣୀ ମନ୍ଦିରର ପରିଚାଳନା କମିଟିର ସମ୍ପାଦକ ପବନ ଜୈନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଚାର୍ଯ୍ୟ ଅଭିମନ୍ୟୁଙ୍କର ପୌରୋହିତ୍ୟରେ ନୂଆଦିଲ୍ଲୀ ସ୍ଥିତ ଶ୍ରୀଜଗନ୍ନାଥ ଭଜନ ମଣ୍ଡଳୀ ଦ୍ୱାରା ପରିବେଷିତ ସଂକୀର୍ତ୍ତନରେ ପ୍ରଭାକର ମଲ୍ଲିକ, ପ୍ରଭାତ ମଲ୍ଲିକ, ଶଶିକାନ୍ତ ବେହେରା, ସୁକାନ୍ତ ବେହେରା, ଶ୍ରୀବାସ୍ତବ ସ୍ୱାଇଁ ଏବଂ ସ୍ୱପ୍ନରାଣୀ ରାଉତ ଆଦି କଳାକାରମାନେ ସହଯୋଗ କରିଥିଲେ।
ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ରୀତା ପାତ୍ର, ସରୋଜ ପାଣିଗ୍ରାହୀ, ରିଷଭ ଜୈନ ଓ ଅନୁରାଧା ସାମନ୍ତ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।